ଧୋକାବାଜ ସ୍ତ୍ରୀର ସାଂଘାତିକ କାଣ୍ଡ। ପରପୁରୁଷ ସହ ରଖିଲା ଅନୈତିକ ସମ୍ପର୍କ। ସ୍ୱାମୀ ଆକଟ କରିବାରୁ ଧମକ ଦେଲା, ଛୁଆଙ୍କୁ ବି ଭୁଲିଗଲା। ସହିପାରିଲାନି ଇଞ୍ଜିନିୟର ସ୍ୱାମୀ, ନଦୀକୁ ଡେଇଁ ଜୀବନ ହାରିଲା। ଏ ହେଉଛନ୍ତି ହାଇଦ୍ରାବାଦର ଯୁବ ସଫ୍ଟୱେର ଇଞ୍ଜିନିୟର ଏ ସୀତାରାମ ରେଡ୍ଡି। 8 ବର୍ଷ ତଳେ ସେ ରେଣୁକାଙ୍କୁ ବିବାହ କରିଥିଲେ। ବେଶ୍ ହସଖୁସିରେ ତାଙ୍କର ସଂସାର ଗାଡ଼ି ଗଡ଼ି ଚାଲିଥିଲା। ଉଭୟଙ୍କର ଦୁଇ ଛୁଆ ବି ଅଛନ୍ତି। ବିବାହର କିଛି ବର୍ଷ ପରେ ପତି ପତ୍ନୀଙ୍କ ମଧ୍ୟରେ ଥାର୍ଡ ପର୍ସନଙ୍କ ଏଣ୍ଟ୍ରି ହେଲା। ଆଉ ଏହି ଥାର୍ଡ ପର୍ସନଙ୍କ ପାଇଁ ହସ ଖୁସିର ସଂସାରରେ ଲାଗିଗଲା ସନ୍ଦେହର ନିଆଁ। ଭଲ ପାଇବା ବଦଳରେ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଲା। ଚଳିତ ବର୍ଷ ଜାନୁଆରୀରୁ ସୀତାରାମ ଓ ରେଣୁକାଙ୍କ ସମ୍ପର୍କ ଖରାପ ହେବାକୁ ଲାଗିଲା। ଦିନେ ହଠାତ୍ କାହାକୁ ନ କହି ରେଣୁକା ସ୍ୱାମୀ ଓ ଦୁଇ ଛୁଆଙ୍କୁ ଛାଡ଼ି କୁଆଡ଼େ ଚାଲିଗଲେ। ପତ୍ନୀ ନିଖୋଜ ନେଇ ସୀତାରାମ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଜାଣିବାକୁ ପାଇଲେ ଯେ ପତ୍ନୀ ନିଜ ବ୍ୟବସାୟୀ ବୟଫ୍ରେଣ୍ଡ ସହ ଫେରାର ହୋଇଯାଇଛି। ଏହା ପରଠୁ ସୀତାରାମ ଖୁବ୍ ମାନସିକ ଚାପରେ ରହୁଥିଲେ। ପତ୍ନୀ ଯିବା ପରେ ବି ବାରମ୍ବାର ଫୋନ୍ କରି ତାଙ୍କ ସହ ଝଗଡ଼ା କରୁଥିଲେ। ମାନସିକ ଅଶାନ୍ତି ସହ ଛୁଆପିଲା ସମ୍ଭାଳିବା ଓ ଅଫିସ ଚାପ ଦିନକୁ ଦିନ ସୀତାରାମଙ୍କୁ ଭାଙ୍ଗିଦେଲା। ଫେବୃଆରୀ 9 ତାରିଖରେ ସିକନ୍ଦରାବାଦ ନିକଟସ୍ଥ ହୁସେନ ସାଗରରୁ ତାଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ପ୍ରାଥମିକ ତଦନ୍ତରୁ ସୀତାରାମଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ବୋଲି ପୋଲିସ ସନ୍ଦେହ କରିଥିଲା। କିନ୍ତୁ ସୀତାରାମଙ୍କ ଆତ୍ମହତ୍ୟା ପଛରେ ତାଙ୍କ ପତ୍ନୀ ରେଣୁକାଙ୍କ ହାତ ଥିବା ପରିବାର ଲୋକେ ପୋଲିସକୁ କହିଥିଲେ। ରେଣୁକା ସୀତାରାମଙ୍କୁ ବାରମ୍ବାର ମାନସିକ ନିର୍ଯାତନା ଦେଉଥିଲେ। ଏପରିକି ତାଙ୍କ ଇଣ୍ଟିମେଟ୍ ଭିଡିଓ ବି ସେୟାର କରୁଥିଲେ, ଯାହା ଅସମ୍ଭାଳ ହେବାରୁ ସେ ଏଭଳି ଚରମ ପଦକ୍ଷେପ ନେଇଥିବା ସୀତାରାମଙ୍କ ବାପା ଅଭିଯୋଗ କରିଥିଲେ। ଯାହାର ତଦନ୍ତ କରି ପୋଲିସ ଏପ୍ରିଲ 21ରେ ଅଭିଯୁକ୍ତ ପତ୍ନୀ ରେଣୁକା ଓ ତାଙ୍କ ବୟଫ୍ରେଣ୍ଡକୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, OTV.